ନମସ୍କାର, କଳିଙ୍ଗ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବଣମଲ୍ଲୀକୁ ମୁଁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନା। ବେଳେବେଳେ ଏମିତି ହୁଏ, ଆମେ ନିଜ ପାଇଁ, ନିଜ ଘର ପାଇଁ କିଛି କାମ କରୁ କରୁ ଆଉ କିଛି ସମୟ ବାହାର କରିଥାଉ ଅନ୍ୟମାନଙ୍କ ପାଇଁ କିଛି କରିବାର। ଏହା ଏକ ଅଭ୍ୟାସରେ ପରିଣତ ହୋଇ ନିଶା ହେଇଯାଏ। ଏମିତି ଏକ ନିଶା ଯେ ପର ପାଇଁ କିଛି କରିବି ବା ଅନ୍ୟ ପାଇଁ କିଛି କରିବି, ଏମିତି ଅନେକ ନିଶା କରିଥାନ୍ତି। କିନ୍ତୁ ଏମିତି ଗୋଟେ ନିଆରା ମହିଳା ଜଣେ, ଆମେ ତାଙ୍କୁ ଆଜି ଭେଟିବା, ଯିଏ ଅନ୍ୟମାନଙ୍କ ପାଇଁ କାମ କରିବା ପାଇଁ ନିଶା କରିଛନ୍ତି। ତାଙ୍କର ସେଇଟା ପେସା ନୁହେଁ। ସେ ସାଉଁଟିଛନ୍ତି ଅନେକ ସାଧୁବାଦ, ଅନେକ ସ୍ନେହ, ଅନେକ ଶ୍ରଦ୍ଧା। ଆମେ ସେଇ ମହିଳାକୁ ସ୍ୱାଗତ କରିବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୋନାଲିସା ରଥ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ଆମ କଳିଙ୍ଗ ନ୍ୟୁଜ୍ର ବଣମଲ୍ଲୀ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ମ୍ୟାଡ଼ାମ୍, ଆପଣ ନିଶା କରିଛନ୍ତି ଅନ୍ୟମାନଙ୍କୁ ସେବା କରିବା ବା ଅନ୍ୟମାନଙ୍କୁ ସାହାଯ୍ୟ କରିବା। ଆଚ୍ଛା, ଏମିତି ମାନେ ଏଇଟା କ'ଣ ଆପଣଙ୍କର ଗୋଟିଏ ମାନେ ପ୍ରଫେସନ୍ ନା ଆପଣ ଆଉ କିଛି କରନ୍ତି?
ପ୍ରଥମେ ତ ମୁଁ କହିବାକୁ ଚାହିଁବି, ଯେହେତୁ ଏବେ ମଦର୍ସ ଡେ ୱିକ୍ ଚାଲିଛି, ଯିଏକି କ୍ୟାମେରା ପଛର ରୋଲ୍ ମଡ଼େଲ୍ ମୋର, ଯିଏକି ମୋ ପ୍ରେରଣା, କହିବାକୁ ସାଧାରଣ ଗୋଟିଏ ଅର୍ଥରେ ଗଲେ ବୋଉ, ଯିଏକି ମୋ ମା। ଯଦି ମୁଁ ଏଇ ରାସ୍ତାରେ ଆସିଛି ବା ବାଟରେ ଚାଲିଛି ବା ଏଇ ଯେଉଁ ଆପଣ ପେସା କହୁଛନ୍ତି ବା ନିଶା କହୁଛନ୍ତି, ଆକ୍ଚୁଆଲି ମୁଁ ତାଙ୍କଠୁ ହିଁ କିଛି ଶିଖିଛି, ଯିଏକି ମାନେ ମୋତେ ପ୍ରଫେସନ୍ ୱାଇଜ୍ରେ ଯିଏକି ମୋତେ ଚାକିରି କରିବାକୁ ଛାଡ଼ି ନାହାନ୍ତି, ବଟ୍ ସେ ଗୋଟେ ଏମିତି ପ୍ରକାର ମୋତେ କାମ ଶିଖେଇଛନ୍ତି, ସବୁ ଜାଗାରେ ମୁଁ ପରିଚିତ, କିଛି ନ କରିକି ବି, ମୋ ପାଖରେ କିଛି ନଥାଇ
ମାନେ ଆପଣଙ୍କୁ ଗୋଟେ ମାନେ ପ୍ଲାଟଫର୍ମ ଆପଣଙ୍କ ମା ହିଁ ଦେଇଛନ୍ତି।
ଏକ୍ଜାକ୍ଟଲି, ଆପଣ ଯେଉଁଟା କହିଲେ ପୁରା ସବୁବେଳେ ସମସ୍ତଙ୍କର କେହି ନା କେହି ଥାଆନ୍ତି। ଆପଣଙ୍କ ସାମ୍ନାରେ ମୁଁ ଯେମିତି ଜଣେ ରୋଲ୍ ମଡ଼େଲ୍, ସେମିତି କ୍ୟାମେରା ପଛର ରୋଲ୍ ମଡ଼େଲ୍ ସେମିତି ମୋ ମା, ଯିଏକି ସବୁ ଜାଗାରେ ମୋ ସହିତ ଠିଆ ହେଇଛନ୍ତି। ଆଉ ଏଇ ଯେଉଁ ଆପଣ କହୁନାହାନ୍ତି, ମୁଁ ଏଇଟା ଧରନ୍ତୁ କିଛି ସାମାଜିକ କାମ ଦ୍ୱାରା ଆପଣ ମୋତେ ଜାଣନ୍ତି କି ମୋର ଏଇଟା ଗୋଟେ ପେସା ପାଲଟି ଦେଇଛି, ତ ସେଇଟା ମୁଁ ଶିଖିଛି ମୋ ମାଆଙ୍କଠୁ ପ୍ରଥମେ। ସେ ଯେତେବେଳେ ଗୋଟେ ସ୍କୁଲଟିଏ ପ୍ରଥମେ ଷ୍ଟାର୍ଟ କରିଥିଲେ, କିଛି ପିଲାଙ୍କୁ ମଧ୍ୟ ସିଏ ବିନା ସ୍ୱାର୍ଥ ଆଉ ବିନା ଖର୍ଚ୍ଚରେ ସେ ପାଠ ପଢ଼େଇଥିଲେ। ତ ଏଇଟା ତାଙ୍କର ଗୋଟେ ପେସା ଥିଲା କି ମୁଁ ସମାଜ ପାଇଁ କିଛି କରିବି, ଯାହାକି ଆଜି ମୋତେ 35 ବର୍ଷ ହେଲାଣି, ଧରନ୍ତୁ ମାଆଙ୍କୁ 50 ଏବଭ ହେବଣି, ତ ସେଇଟା ତାଙ୍କର ସେ କଣ୍ଟିନ୍ୟୁ କରିଚାଲିଛନ୍ତି। ଆଉ ସେଇ ଯେଉଁ ପଥଟା ସେ ମୋତେ ଦେଲେ ଯେ ନା, ତମେ ବି ସେଇଟା ଆପଣାଅ, ଆମେ ଜୀବନରେ ଆସିଛେ ମାନେ କିଛି ଜୀବନରେ
କିଛି କରିକି ଯିବା, ମାନେ ଆମର ଗୋଟେ ଛାପ ଛାଡ଼ିକି ଯିବା।
କାହାକୁ ତ କିଛି ବାସ୍ ବାସ୍।
ତ ମାନେ ଆପଣଙ୍କର ମୋଟାମୋଟି କହିବାକୁ ଗଲେ ଆପଣଙ୍କ ପ୍ରେରଣା ଆପଣଙ୍କ ମା, ଯିଏକି ଆପଣଙ୍କୁ ଗୋଟେ ପ୍ଲାଟଫର୍ମ ଯୋଗାଇ ଦେଇଥିଲେ ନିଜର ପରିଚୟ ସୃଷ୍ଟି କରିବା ପାଇଁ, ଯେଉଁ ସବୁ ପ୍ରତ୍ୟେକ ଦିଗରେ ଆପଣ ଆପଣଙ୍କର ନିଜର ଗୋଟେ ଛାପ ଛାଡ଼ିଛନ୍ତି, ତା ପଛର ପ୍ରେରଣା ଦେଇ ମା। ସେ ମାଆଙ୍କୁ ମଧ୍ୟ ଆଜି ମୁଁ ଏଇଠି ଏଇ ମଞ୍ଚରେ ପ୍ରଣାମ ଜଣାଉଛି। ଆଚ୍ଛା ମ୍ୟାଡ଼ାମ୍, କୁହନ୍ତୁ, ଆପଣ ଏଇ ଯେଉଁ ମାନେ ସମାଜ ସେବା ଦିଗରେ ଆସିଲେ ବା ଯେଉଁ କହୁଛନ୍ତି ମା ଅନ୍ୟ ପ୍ଲାଟଫର୍ମ ଆପଣଙ୍କୁ ଯାହା ସବୁ ବି ଦେଇଛନ୍ତି, ଏସବୁ କେବେ ହେଲା ଆଉ କେମିତି?
ଯେତେବେଳେ ମୁଁ ବାହା ହେଇନଥିଲି, ପ୍ରଥମେ ତ ମାଆଙ୍କର ସ୍କୁଲଟା ହେଲାଣି 25 ଇୟର୍ସ, 25 ବର୍ଷର ସ୍କୁଲ ହେଲାଣି। ତ ସେ ସ୍କୁଲକୁ ଯେତେବେଳେ ମୁଁ ଗଲି, ମୋ ମାଆଙ୍କର କିଛି କାମ ଦେଖିବାକୁ ପାଇଲି ସେ ଜାଗାରେ। ଧରନ୍ତୁ କିଛି ଗରିବ ପିଲା ଯେଉଁମାନେ କି ମାସିକ ଦରମା ଦେଇପାରୁନାହାନ୍ତି, ସେମାନଙ୍କୁ କେମିତି ପାଠ ପଢ଼ାଇବା, ସେମାନଙ୍କୁ କେମିତି ମଣିଷ କରିବା, ସେ ଦାୟିତ୍ୱଟା ନେଉଥିଲେ। ଯେମିତି କିଛି ରୁରାଲ୍ ଏରିଆରେ କିଛି ଲେଡ଼ିଜ୍ ମାନେ, ଆପଣଙ୍କର ଯେମିତି ବଣ ମଲ୍ଲୀ ଶୋଟିର ନାଁ, ସେମିତି କିଛି ବଣ ମଲ୍ଲୀ ବଣରେ ଗୋଟେ ମଉଳି ଯାଆନ୍ତି, ତାକୁ ଆମେ କେମିତି ବାହାରେ ପରିପ୍ରକାଶ କରିବା, ସେଇ ଯେଉଁ ଭିତରେ ଯେଉଁ ଟ୍ୟାଲେଣ୍ଟଟା କେମିତି ଲୋକ ଜାଣିବେ। ତ ସେଥିପାଇଁ ଯେତେବେଳେ ମାଆଙ୍କର ଏଇ କାର୍ଯ୍ୟକ୍ରମଟା ଦେଖିଲି, ତାପରେ ମୁଁ ଆସ୍ତେ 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 ପଥଗାମୀ ବି ହେଲି ସେଇ କାମରେ। ଆଉ ଆଜି ମଧ୍ୟ ଆପଣ ଦେଖୁଥିବେ ଏତେ ସାରା ପ୍ରୋଗ୍ରାମ ଝିଅଙ୍କ ପାଇଁ କାମ କରିବା। ଆପଣ ଦେଖିଥିବେ ମୋର ବିଗତ 2-3 ବର୍ଷ ହେଲାଣି ଗୋଟେ ଝିଅମାନଙ୍କୁ ନେଇକି ରୁରାଲ ଏରିଆରେ ଗୋଟେ କବାଡ଼ି ପ୍ରୋଗ୍ରାମ ମଧ୍ୟ ଚାଲେ, ଯେଉଁଟାକି 3 ବର୍ଷ ହେଲାଣି ବିଗତ ଚାଲି ଆସୁଛି। ତ ତା ପଛରେ ବି ଆପଣ ଦେଖିଥିବେ, ସେ ଷ୍ଟେଜରେ ହିଁ ଜଣେ ଲୋକ ଥିବ ଯେ ରୋଲ୍ ମଡ଼େଲ, ଯିଏ କ୍ୟାମେରା ସାମ୍ନାକୁ ଆସୁନଥିବ, ସେ ବି
ସେ ବି ଆପଣଙ୍କ ମା।
ଆଉ ବାହା ହେଇ ସାରିଲା ପରେ ବି ଆଉ ଜଣେ ବି ମୋ ହାତ ଧରିଛନ୍ତି। ସେଇ ମଦର୍ସ ଡେରେ ବି ମୁଁ ତାଙ୍କୁ କହୁଛି, ସେ ବି ମୋ ଶାଶୁ, ଯିଏକି ସିଏ ବି ମୋର ଆଉ ଜଣେ ପ୍ରେରଣା। ତ ଏହି ଦୁଇ ମାଆଙ୍କ ଲାଗି ମୁଁ ଆଜି ଆପଣଙ୍କ ସାମ୍ନାରେ ବସିପାରିଛି।
ମାନେ ଆପଣ ନିହାତି ଗୋଟେ ଏମିତି କଥା କହିଦେଲେ ଯେମିତି ହୃଦୟକୁ ଛୁଇଁଗଲା ପରି ଲାଗୁଛି ଯେ ଯେତେବେଳେ ସମସ୍ତେ ଆଜିକା ଡେଟ୍ରେ ମା ବାପାଙ୍କୁ ଦୂରେଇ ଦେଉଛନ୍ତି, ସେତେବେଳେ ଆପଣଙ୍କର ରୋଲ୍ ମଡ଼େଲ୍ ଆପଣଙ୍କ ମା, ଆପଣଙ୍କ ଶାଶୁ। ଆପଣଙ୍କୁ ମଧ୍ୟ ଅନେକ ଧନ୍ୟବାଦ ଯେ ଆପଣ ତାଙ୍କୁ ଆପଣଙ୍କ ହୃଦୟରେ ବସେଇଛନ୍ତି ଏବଂ ଆପଣଙ୍କଠୁ ଆମ ଆଗାମୀ ପିଢ଼ି ଏ କଥା ନିଶ୍ଚିତ ଶିଖିବେ ଯେ ସେମାନେ ଅଲୋଡ଼ା ନୁହନ୍ତି। ବୋଧ ହୁଏ ଆପଣଙ୍କର ଏଇ କାର୍ଯ୍ୟକ୍ରମରେ କିଛି ମାତ୍ରାରେ ବୃଦ୍ଧାଶ୍ରମଟା କମି କମି ଯିବ। ମ୍ୟାଡ଼ାମ୍, ଆପଣଙ୍କର ଏଇ ଯେଉଁ ମାଙ୍କ ଅର୍ଗାନାଇଜେସନ୍ ହଉ କି ଆପଣଙ୍କ ଅର୍ଗାନାଇଜେସନ୍, ଆପଣଙ୍କର କ'ଣ କ'ଣ କାମ ସବୁ ହୁଏ?
ଆକ୍ଚୁଆଲି ମୁଁ ବିଗତ କିଛି ବର୍ଷ ହେଲାଣି ବାହାରେ ଥିଲି। ସେଇ ଟାଇମ୍ରେ ସଡନଲି ମୁଁ ଦେଖିଲି କିଛି ପିଲା ଜରି ଗୋଟେଇବାର। ତ ସେଇ ପିଲାମାନଙ୍କୁ ମୁଁ ଯେତେବେଳେ କ୍ୟାପଚର୍ କଲି, ତ ସେମାନଙ୍କୁ ମୋର ଗୋଟେ ମୋଟିଭେଟେଡ଼ କରିବାର ଥିଲା ଯେ ଆମେ ପ୍ରଥମେ ତ କ୍ଲିନ୍ ରହିବା, ଆମେ ସଫା ରହିବା, ଆମେ କିଛି ଶିଖିବା। ଯେହେତୁ ମୋ ପିଲାଟି ଯେତେବେଳେ ସ୍କୁଲ ଯାଏ, ଜ୍ୱଳନ୍ତ ଉଦାହରଣ, ବସ୍ରେ ଗଲାବେଳେ ସେ ଟାଟା କି ବାଏ କରେ, ସେ ପିଲାମାନେ ଏଇଟା ଜରି ଧରିକି ସେମିତି ଚାହିଁଥାନ୍ତି। ତ ପ୍ରଥମେ ମୋର ସେଇଟା ଆଇକ୍ୟାସ୍ ହେଇଥିଲା। ତ ସେଇ ଜାଗାରେ ତ ମୋର କେହି ବି ନଥିଲେ। ତ ପ୍ରଥମେ ମୁଁ କିଛି ଲେଡ଼ିଜ୍, ଯେଉଁମାନେ କି ଗୋଟେ ଲେଡ଼ିଜ୍ କ୍ଲବ୍ କରୁଥିଲେ ସେ ଜାଗାରେ, ଆପଣ ତ ବିହାର କଥା ଜାଣିଥିବେ, ଲେଡ଼ିଜ୍ ମାନଙ୍କୁ ଘରୁ ବାହାର କରିବାକୁ ବି ଦିଆଯାଉନଥିଲା।
ବହୁତ ଇଏ।
ତ ସେମାନଙ୍କ ସହିତ ଗୋଟେ ଗ୍ରୁପ୍ କରି ସେଇ ପିଲାମାନଙ୍କୁ କିଛି ଶିଖେଇବାକୁ ଆମର ଇଚ୍ଛା ହେଲା। ତ ପିଲାମାନେ ଯେହେତୁ ଆମ ପାଖକୁ ଆସିପାରିବେନି, ତ ହଜବେଣ୍ଡ ଆଉ ପୁଅ ଦୁଇ ଜଣ ଯାକ ଯେତେବେଳେ ଜବ୍ ପଳାନ୍ତି, ପୁଅ ସ୍କୁଲକୁ ଯାଏ, ହଜବେଣ୍ଡ ଜବ୍କୁ ପଳାନ୍ତି, ତ ଯେତିକି ଟାଇମ୍ ରହିଲା, ତ ସେଇ ପିଲାମାନଙ୍କୁ ମୁଁ ମଧ୍ୟ ମୋ ଘରକୁ ଡାକିଛି, କିଛି ପାଠ ପଢ଼ା ଶିଖେଇଛି, କିଛି ମ୍ୟାନର୍ ମଧ୍ୟ ଶିଖେଇଲି। ତାପରେ ଦେଖିଲି ଯେ କେମିତି ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ପାଖରେ ମୁଁ ପହଞ୍ଚିବି। ତ ସେଇଠି ଜ୍ୟୋତି କେନ୍ଦ୍ର ନାଁରେ ଆମର କ୍ରିଏଟ୍ ହେଲା। ପ୍ରତି ସ୍ଲମ୍ରେ ଆମେ କିଛି ଲେଡ଼ିଜ୍ ବୁଲିଲୁ କି
ଏଇଟା କୋଉ ଜାଗାରେ? ଏଇଟା କୋଉ ଜାଗାରେ ଆପଣ
ଏଇଟା ଆମର ମୋଗଲସରାଇ।
ମାନେ ଆପଣ ୟୁପିରେ ଆଗ ପ୍ରଥମେ କାମ ଆରମ୍ଭ କରିଥିଲେ।
ତ ସେ ଜାଗାରେ ପ୍ରଥମେ ଆମେ ଜାଣିଲୁ ଯେ ପିଲା ନିଜକୁ ଚାହିଁଲେ ଚେଞ୍ଜ କରିପାରିବନି, ତାର ଗୁରୁ ପାଖରେ ପହଞ୍ଚିବା ଦରକାର, ତ ହଉଛନ୍ତି ତା ବାପା ମା। ତ ସେମାନେ ସିନା ନିଜେ ସଫାସୁତୁରା ରହିଲେ ଛୁଆଟାକୁ ସଫାସୁତୁରା କରିବେ। ତ ସେମାନେ ଆମ ପାଖକୁ ଆସିବେନି, ଆମେ ତାଙ୍କ ପାଖକୁ ଯିବା। ତ ପ୍ରତିଟି ସ୍ଲମ୍ରେ ବୁଲିଲା ଭିତରେ କିଛି ଆମେ ଯେଉଁ ସର୍ଭେ କଲୁ, ଯେଉଁ କ୍ୟାମ୍ପେନ୍ କଲୁ, ପ୍ରତି ବାପା ମାଆଙ୍କୁ ନେଇକି ପ୍ରଥମେ ଦେଖିଲୁ ମାଆମାନଙ୍କ ଉପରେ ଫୋକସ୍ କଲୁ ଯେ ସେମାନେ କ୍ଲିନ୍ ରହିବେ, ତାଙ୍କର ସେ ଯେଉଁ ବେଶଭୂଷା, ପିଲାମାନଙ୍କ ଟକିଂ, ସେ ପିଲାମାନେ ବାଲି ଖେଳୁଥିବ, ପିଲାମାନଙ୍କର ଏତେ ଏତେ ବଡ଼ ହେୟାର, ନେଲ୍ ଏତେ ଏତେ ବଡ଼, ତ ଆମେ କେମିତି କଟିଂ କରିବା? ତ ଯେତେବେଳେ ତାଙ୍କୁ କହିଲୁ, ସେ କହିଲେ ଆମ ପାଖରେ ଏତେ ପଇସା ନାହିଁ, ଆମେ ଏତେ ସାରା
ପିଲାକୁ ସମ୍ଭାଳିବା ପାଇଁ।
ତ ସେଇଟା ଆମେ ଆମ ଭିତରେ କିଛି କଲେକ୍ଟ କଲୁ। ତାଙ୍କୁ ଧରନ୍ତୁ ଗୋଟେ ସୋପ୍ଟେ ଗୋଟେ ସ୍ଲମ୍ରେ ଦେଲୁ, କାଲି ସେ ପିଲାଟା କ୍ଲିନ୍ ହେଇକି ଗାଧେଇବା ଆସିବ। ଗୋଟେ ଜାଗାରେ ତେଲଟେ ଦେଲୁ, ପିଲାଟା ଆଜି ତେଲ ଲଗେଇବ, ଫଟୋଟେ ଉଠେଇଲୁ, ବାରି ଆଜି ତୁ ସୁନ୍ଦର ଦିଶୁଛୁ ନା। ତ ତାକୁ ଯେତେବେଳେ ଇମ୍ପ୍ରେସ୍, ମୋଟିଭେଟେଡ୍ ଆସ୍ତେ ଆସ୍ତେ ଆମେ କରେଇଲେ, ଯୋଉଟାକି ସେ ପିଲା ଚାହିଁଲା ଯେ ହଁ, ଆମେ ବି ଟାଟା କରିବୁ, ବାଏ କରିବୁ, ଆମେ ବି ମ୍ୟାନର ଶିଖିବୁ। ତ ଆସ୍ତେ ଆସ୍ତେ ଏମିତି ହେଇ ହେଇ କିଛି ସ୍ଲମ୍ରେ କାମ ହେଲା। କିନ୍ତୁ ବହୁତ ଦୁଃଖଦ ବିଷୟ, ବିଗତ 5 ବର୍ଷ ହେଲାଣି ମୋ ହଜବେଣ୍ଡଙ୍କ ଟ୍ରାନ୍ସଫର୍ ହେଲା ପରେ ମୁଁ ଓଡ଼ିଶା ଆସିଲି। ଓଡ଼ିଶାକୁ ବହୁତ କିଛି ସେମିତି ଭାବିକି ଆସିଥିଲି, ବହୁତ କିଛି କରିବାର ସ୍ୱପ୍ନ ନେଇକି ମଧ୍ୟ ଆସିଥିଲି। ଆସିଲା ପରେ ଏଇଠି ଯିଏକି ସପୋର୍ଟେଡ଼ ମିଳିଗଲେ ଦୁଇ ମା। ପ୍ରଥମେ ତ ମୋ ମା, ହଁ, ଯିଏକି ଯେତିକି ସମୟ ତମେ ଚାକିରି କର ବା ଘରେ ରୁହ ବା ବିଜନେସ୍ କର, ବଟ୍ ଯେତିକି ସମୟ ତମ ପାଖେ ରହିଲା ସେତିକି ସମୟ ଆମେ ଆଉ କାହାକୁ ଦବା।
ମା ଆଉ ଦ୍ୱିତୀୟ ଶାଶୁ।
ଆମେ ତ ପଇସା ପତ୍ର ଦେଇ ଦଉନେ କି କାହାକୁ ଯାଇକି ତ ବହୁତ କିଛି ଦେଇ ଦଉନେ, ବଟ୍ କେମିତି ତା ମୁହଁରେ ହସଟା ଫୁଟିବ, କେମିତି ଆମେ ତାକୁ ଫଲୋ କରିବା, କେମିତି ତା ଜୀବନଶୈଳୀ ଚେଞ୍ଜ ହେବ। ତ ଏମିତି ହେଇ କିଛି ଦିନ ସ୍ଲମ୍ରେ, ରୁରାଲ ଏରିଆରେ ଯେଉଁ ଝିଅମାନେ ରଜ କୁଇନ୍ ହେବାକୁ ଚେଷ୍ଟା କରୁଥିଲେ, ବଟ୍ ତାଙ୍କ ପାଖରେ ସେତିକି ସମ୍ବଳ ନାହିଁ।
ନାହିଁ ବା ସ୍କୋପ୍ ନାହିଁ ବା ତାଙ୍କୁ କେହି ଜଣେ ପ୍ଲାଟଫର୍ମ ଦେଉନାହାନ୍ତି।
ଆପଣ ଦେଖୁଥିବେ ସବୁ ପ୍ରୋଗ୍ରାମ ଟାଉନ ଭିତରେ ସୀମିତ ରହିଲା, ଯୋଉଟାକି ଗାଁ ଗହଳିକି ପହଞ୍ଚି ପାରୁନାହିଁ।
ପାରୁନାହିଁ।
ତ ସେଥିଲାଗି ଆମେ କ'ଣ କଲୁ ନା, ପ୍ରଥମେ ମୋ ଶାଶୁ ଘରର ଗାଁଟାକୁ ଆମେ କ୍ୟାଚ୍ କଲୁ ଯେ କି ବଡ଼ମା ନରସିଂହପୁରରେ ରଜପରୀର ପ୍ରୋଗ୍ରାମ ଷ୍ଟାର୍ଟ କଲୁ। ବହୁତ ଛୋଟ ଆକାରରେ କରିଥିଲୁ। ଆପଣ ବିଶ୍ୱାସ କରିବେନି, ସେଠି 2000 ଲୋକଙ୍କର ସମାଗମ ହେଲା। ବହୁତ ଝିଅ ପାର୍ଟିସିପେଟ୍ କଲେ ତା ଦିହରେ। ଆପଣ ତ ଯେହେତୁ ମୋ ସହିତ ଜଡ଼ିତ, ମୋର ସବୁ ଫଟୋସ୍ ବି ମଧ୍ୟ ଦେଖିଥିବେ ସେଇ ପ୍ରୋଗ୍ରାମରେ। ତ ସେ ଝିଅମାନେ ଇଣ୍ଟରେଷ୍ଟ ହେଲେ କି କଟକ ଭୁବନେଶ୍ୱର ଆସିବେ, ସାହସ କଲେ ଯେ ଆମେ ଅଡ଼ିସନ୍ ଦେବୁ। ତ ପ୍ରଥମେ ବିଗତ କେତେ ବର୍ଷ ପ୍ରୋଗ୍ରାମ କଣ୍ଟିନ୍ୟୁ କଲା।
ଆଜି ପର୍ଯ୍ୟନ୍ତ ମଧ୍ୟ ସେ ପ୍ରୋଗ୍ରାମ ଚାଲିଛି। ଆଉ ସେଇ ପିଲାମାନେ ମଧ୍ୟ ରଜ କୁଇନରେ ପାର୍ଟିସିପେଟ୍ କରିକି ମଧ୍ୟ ରଜ କୁଇନ୍ ଆୱାର୍ଡ଼ ପାଇଲେଣି।
ପାଇଲେଣି।
ତ ଏଇ ଯେଉଁ ପରିପ୍ରକାଶ, ଗୋଟେ ରୁରାଲ ଏରିଆରେ ଝିଅକୁ ସମ୍ବଳ କରିବା, ଝିଅଟିକୁ ବାହାର କେମିତି ଶିଖିବ ସିଏ, କେମିତି ସେ ଗୋଟେ ଟିଚର, ଭଲ ଟିଚରଟେ ହେଇପାରିବ, ଯଦି ତା ପାଖରେ, ଆପଣଙ୍କ ପାଖରେ ଧରନ୍ତୁ ସିଲେଇ କରିବାର ସମ୍ବଳ ଆପଣଙ୍କ ପାଖରେ ଅଛି, ତ କେମିତି ଆପଣ ବାହାରେ ପରିପ୍ରକାଶ କରିବେ, ଯେହେତୁ ଆପଣଙ୍କ ପାଖରେ ଅର୍ଥର ସାମର୍ଥ୍ୟ ନାହିଁ? ତ ତାକୁ କେମିତି ସିଲେଇ ମେସିନଟେ ଦବା, ତ ସେଇ ଯେଉଁ ଏଇ କାର୍ଯ୍ୟ ତ ମାଙ୍କ ପ୍ରେରଣା। ଆମର ତ ସରିଯାଉନି। ଭଗବାନ ଯେତିକି ଆମକୁ ଦେଇଛନ୍ତି, ଧରନ୍ତୁ 10 ଟଙ୍କା ଦେଇଛନ୍ତି, ଆମେ ଯଦି ଟଙ୍କାଟେ ବାସ୍ ଟଙ୍କାଟେ ଯଦି ଅନ୍ୟ ପାଇଁ କରୁଛେ, ବଡ଼ କଥା।
କିଛି ନିଜ ପାଇଁ କରି ଅନ୍ୟ ପାଇଁ ଦେଲେ ସେଟା ଗୋଟେ ଆତ୍ମତୃପ୍ତି ଆସେ।
ଆସିଛେ ଏକା, ଯିବା ବି ଏକା, କେହି ତ କିଛି ନେଇକି ଯିବାନି। କିନ୍ତୁ ଆଶା ରଖିବା ଯେ ଆମେ ନିଶ୍ଚିନ୍ତ ଗଲାବେଳେ ଆମ ପଛରେ 10,000 ଲୋକ ତ କହିବେ, ନାଇଁ, ଭଲ ପିଲାଟେ ଥିଲା।
କାହାର ମାନେ କାହାର ଗୋଟେ ଖୁସିର କାରଣ ହବା, ସେଟା ଗୋଟେ ନିହାତି ଆତ୍ମତୃପ୍ତି। ମାନେ ଦିନ ସାରା ଭିତରେ ଯଦି ଜଣକୁ କାହାକୁ ଆମେ ସାହାଯ୍ୟ କରିଛେ ବା କାହା ଖୁସିର କାରଣ ହେଇଛେ, ବୋଧହୁଏ ରାତିରେ ଶୋଇବା ମାନେ ଶୋଇଲା ପୂର୍ବରୁ ସେ ଯେଉଁ ଆତ୍ମତୃପ୍ତି, ସେଟା ମାନେ ବଡ଼ ବଡ଼ ହୋଟେଲରେ ଖାଇଲେ ହୁଏନି କି କୋଉଠି ଏନ୍ଜୟ କଲେ ମଧ୍ୟ ହୁଏନି।
ଆପଣ ବିଶ୍ୱାସ କରିବେନି, ଯେତେବେଳେ ସ୍ଲମ୍ରେ ଆମେ ଯାଉ, କିଏ ଦହି ପାଣି, କିଏ ପାଣି, କିଏ ମୁଣ୍ଡରେ ହାତ ମାରିଦେବା, ତ ସେଇଟା ହିଁ ତ ଆଶୀର୍ବାଦ।
ଆଶୀର୍ବାଦ।
କିଏ ହସରେ କି ଆରେ ଝିଅ ଆସିଛି, ଝିଅ ଆସିଛି, ସେଇ ଯୋଉ ଖୁସି ତାଙ୍କ ମୁହଁରେ ଯୋଉ ଆସିଯାଏ, ବା କେତେ ଝିଅ ଅଡିସନ ନେଇକି ଯୋଉମାନେ ଆୱାର୍ଡ ପାଇଛନ୍ତି, ଯୋଉ ଝିଅ ପିଲାଙ୍କ ପାଖରେ ଖୁସିଟା ଆସିଛି, ଦିଦିଙ୍କ ଲାଗି ମୁଁ ଆଜି ଏଇଠି ଅଛି।
ଆଜି ଏଇଠି ପହଞ୍ଚିଲି।
ତ ସେତେବେଳେ ନିଜକୁ ପ୍ରାଉଡ ଫିଲ୍, ଯାହା ହଉ ଆମେ ଦୁନିଆକୁ ଆସିଛେ କିଛି କରିବା ପାଇଁ। ତ ସେଇଟା ହିଁ ଏଇ କାହା କ'ଣ କହିବି ଆଉ ପଛରେ, ମୁଁ ତ ନିଜର କ୍ରେଡିଟ୍ ନିଜେ କହିବିନି, ତ ସେଇ ପଛରେ ବି ମା।
ଆଜ୍ଞା। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ଅର୍ଗାନାଇଜେସନର ନାଁଟା ବି ସେଇଭଳି ଆପଣ ରଖିଛନ୍ତି, ମା ମାନେ ଜନନୀ ଫାଉଣ୍ଡେସନ।
ହଁ।
ଆଚ୍ଛା, ଏଇ ଯେଉଁ ଜନନୀ ଫାଉଣ୍ଡେସନ ଆପଣ ମାନେ କ'ଣ ଭାବିକି ଦେଇଥିଲେ?
ଯେହେତୁ ଏଇଟା ମା ମାନଙ୍କ ପାଇଁକି କରୁଛି ଆଉ ବେସିକାଲି ମୋ ମା ଉପରେ ମୁଁ ଫୋକସ୍ କରୁଛି, ସୋ ଏଇ ଫାଉଣ୍ଡେସନର ନାଁଟା ରହୁଛି ଜନନୀ ଫାଉଣ୍ଡେସନ, ଯେଉଁଟାକି ତା ଅଫିସଟା ରହିଛି ଆମର, ଆପଣ ଜାଣିଥିବେ, ତ୍ରିଶୁଳିଆ ଛକରେ ଅଫିସଟା ରହିଛି। ଆଉ ଯେହେତୁ ମା ବୁଝାବୁଝି କରୁଛନ୍ତି ଆଉ ପ୍ରପରଲି ୱେରେ ଏଇଟା ମା ଆଉ ଭଉଣୀମାନଙ୍କ ପାଇଁ ହିଁ ଆମେ କାମଟା କରିଥାଉ।
ନାରୀମାନଙ୍କ ପାଇଁ ଆପଣ ଏଇଟାକୁ ଏଇ ସଂଗଠନଟି ଆପଣଙ୍କର କାମ କରୁଛି।
ବାସ୍, ବାସ୍, ବାସ୍। ନାରୀମାନେ କେମିତି ସ୍ୱାବଲମ୍ବୀ ହେବେ, ଯେମିତି ଆପଣଙ୍କୁ କହିଲି ନା କବାଡ଼ି, ତ ଏଇ ଯେଉଁ ଓମେନ୍ସ ଡେରେ ମୁଁ ନିଜେ ବି ଗୋଟେ ଓମେନ୍ସ କାର୍ ରାଲି ହୁଏ, ଯେଉଁଟାକି ମୁଁ ନିଜେ ବିଗତ 3 ବର୍ଷ ହେଲାଣି ପାର୍ଟିସିପେଟ୍ କରିଛି ଆଉ ତା ଦେହରେ ବେସିକାଲି ୱିନର୍ ମଧ୍ୟ ମୁଁ ବି ହୁଏ। Because ଆପଣ ଭାବନ୍ତୁନି ଯେ ମୁଁ ଖାଲି କାର୍ ଡ୍ରାଇଭ୍ କରିନିଏ ଆଉ ଗୋଟେ ଡ୍ରେସ୍ କୋଡ଼୍ରେ ପଳାଏ, ନା, ମୋର ସେଇଟା ଥିମ୍ ନଥାଏ। ମୋ ଥିମ୍ ଥାଏ ଯେ ଏଇ ଯେଉଁ ଓମେନ୍ସ ମାନଙ୍କ ଉପରେ, ଯେମିତି ଧରନ୍ତୁ ପୂର୍ବ ବର୍ଷ ମୁଁ କରିଥିଲି ଯେ ବେଟି ବଚାଓ ବେଟି ପଢ଼ାଓ, ମୋ କାର୍ ସହିତ ମୁଁ ନିଜେ ଡେକୋରେଟ୍ ଥିଲି। Because ମାନେ ଝିଅମାନଙ୍କୁ ଯେଉଁ ପ୍ରକାର ଅତ୍ୟାଚାର ହେଉଛି, ଟାଉନରେ ନ ହଉ ଗାଁରେ ହେଉଛି, ଝିଅମାନଙ୍କୁ ପାଠ ପଢ଼ିବାକୁ ଛଡ଼ାଯାଉନି।
ଟାଉନରେ ବି ହେଉଛି।
ମୁଁ ବାହାରେ ରହିକି ଆସିଛି ୟୁପିରେ, ପୁଅମାନଙ୍କୁ କ୍ଷୀର ଗ୍ଲାସଟେ ମାନେ ଦିଆଯିବ, ଝିଅମାନଙ୍କୁ ପାଣି ଗ୍ଲାସଟେ ଦିଆଯିବ। ଏଇ ଯେଉଁ ପାତର ବାସ୍, ମାନସିକତା।
ମାନସିକତାଟା ରହିଲା।
ଯେମିତି କାରରେ ମୁଁ ଆପଣଙ୍କୁ କହିଲି ଯେ ପୂର୍ବ ବର୍ଷ ଆମେ ଯାଇଥିଲୁ ବେଟି ବଚାଓ ବେଟି ପଢ଼ାକୁ ନେଇକି, ସେକେଣ୍ଡ ବର୍ଷ ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିଥିଲା, ତ ମୁଁ ନିଜେ ମୋ ପୁଅକୁ ଗଛ କରିଥିଲି, ମୁଁ ନିଜେ କାଠୁରିଆ ହାଣିବାଲା ବାଲା ହେଉଥିଲି। ତ ଏଇ ଯେଉଁ ଉପଦେଶ, ଏଇ ଯେଉଁ ସୋସାଇଟିକି ମେସେଜ ଗୋଟେ ଯାଉଛି, କାର୍ ରାଲି ସହିତ ଆମେ କେମିତି ସଚେତନ ସୃଷ୍ଟି କରିବା। ଆମେ ଯେ ଖାଲି କାର୍ ରାଲି ଚଢ଼ିକି ପଳେଇବା ସେଇଟା ନାହିଁ, ଆମେ ସୋସାଇଟି ଗୋଟେ ବାର୍ତ୍ତା ଦବା।
ତା ଭିତରେ ଗୋଟେ ମେସେଜ ଥାଏ ସୋସାଇଟି ପାଇଁ।
ବାସ୍, message ଥାଏ। ତା ସହିତ ଏ ବର୍ଷ ଆମର ଆପଣ ଜାଣିଥିବେ ବହୁତ ହାଇଲାଇଟେଡ୍ ନ୍ୟୁଜ୍ ଥିଲା, ଯେଉଁଟାକି ଆମର ଥିଲା ଏସିଡ୍ ଆଟାକ୍, ଯେଉଁଟାକି ବାଲେଶ୍ୱର ଝିଅ ଉପରେ ଯେଉଁଟା ଆଟାକ୍ ହେଇଥିଲା, ସ୍ୱାମୀ ନିଜ ସ୍ତ୍ରୀ ଉପରେ ଆଟାକ୍ କରିଥିଲା।
ଆଟାକ୍ କରିଥିଲେ।
ଏ ବର୍ଷ ମୋ ଏସିଡ୍ ଆଟାକ୍ ଉପରେ ମୋ କାର୍ଟା ପୁରା ଡେକୋରେଟ୍ ହେଇଥିଲା, ମୁଁ ନିଜେ ଗୋଟେ ଫ୍ରେମ୍ରେ ଥିଲି ଏସିଡ୍ ଆଟାକ୍ର। ତ ଏଇ ଯେଉଁ ବାର୍ତ୍ତା, ଝିଅମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଝିଅମାନେ ଯେଉଁ ଯୌନ ଶୋଷଣ ବାହା ହେଉଛି, ବା ଆଜିକାଲି ସ୍କୁଲରେ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଯେଉଁ ବ୍ୟବହାର ଖରାପ ହେଉଛି, ତ ଏଇ ଉପରେ ବେସିକାଲି ମୋର ଓମେନ୍ସ ଡେରେ ଏଇ ବାର୍ତ୍ତା ଗୁଡ଼ା ଯାଇଥାଏ। ତା ସହିତ ଏଇ ଯେଉଁ ଗାଁ ମାନଙ୍କରେ ଆପଣ ଯେମିତି ମୁଁ ଆପଣଙ୍କୁ କହିଲି, ଝିଅମାନଙ୍କୁ ନେଇକି ମୋର କବାଡ଼ି ପ୍ରୋଗ୍ରାମ୍ ହୁଏ। ଆକ୍ଚୁଆଲି କହିବାକୁ ଗଲେ ମୋ ମା ବହୁତ ଖେଳିବାକୁ ପସନ୍ଦ କରନ୍ତି। ତ ସିଏ ସେତେବେଳେ ମଝିରେ ମୁଁ କହିଲି, କ'ଣ ତମେ ଭଲ ପାଅ ନା? ମୁଁ କିନ୍ତୁ କବାଡ଼ି ଖେଳିବାକୁ ଭଲ ପାଏ। ତ କ'ଣ ମୁଣ୍ଡକୁ ଆସିଲା, ସାଙ୍ଗେ ସାଙ୍ଗେ ଚାଲୁନ ଗୋଟେ କବାଡ଼ି ପ୍ରୋଗ୍ରାମ୍ କରିବା। ତ ଏମିତି ହେଇକି କିଛି ଝିଅଙ୍କୁ, କିଛି ସ୍କୁଲ ପିଲାଙ୍କୁ ନେଇକି ଆମେ କବାଡ଼ି ପ୍ରୋଗ୍ରାମ୍ ପାଇଁ ଷ୍ଟାର୍ଟ କଲୁ। ଓନ୍ଲି ଝିଅମାନଙ୍କ ଉପରେ ଆମେ ଫୋକସ୍ କଲୁ, ସେମାନେ ବି ବହୁତ ଖୁସି ହେଲେ। ତ ବିଗତ 3 ବର୍ଷ ହେଲାଣି ଆମେ ସେ କବାଡ଼ି ପ୍ରୋଗ୍ରାମ୍ ପୁଣି ଷ୍ଟାର୍ଟ କରିଥିଲୁ। ପୁଣି ଆମେ ଏଇ ବର୍ଷ ପୁଣି କବାଡ଼ିଟାକୁ ଫୋକସ୍ କରୁଛୁ, ତା ସହିତ ଆମେ ଝିଅମାନଙ୍କୁ ନେଇକି ଗୋଟେ ଫୁଟବଲ୍ ମ୍ୟାଚ୍ ଷ୍ଟାର୍ଟ କରିଛୁ। ତ ଆମର ଆଶା ଅଛି ଆଗକୁ ଝିଅମାନଙ୍କୁ ନେଇ ପ୍ରତିଟି ଖେଳ, ଝିଅମାନଙ୍କ ପ୍ରତି ଯେଉଁ ରୁଚି ଅଛି, ସେଇଟା ଆମେ ବାହାରେ ପରିପ୍ରକାଶ କରିବା। ଏମିତି ଯେ ଖାଲି ଖେଳ ଖେଳିଦେଲେ ଯେ ଖେଳଟା ହେଇଯିବ, ସେଇଟା ନାହିଁ। ଖେଳିବା ସହିତ ମାନସିକ, ଫିଜିକାଲି ଏକ୍ସରସାଇଜ ମଧ୍ୟ ହେଉଛି, ସେଇଟା ବି ସମସ୍ତଙ୍କୁ ଜାଣିବା ଦରକାର। ଆଜିକାଲି କ'ଣ ଫୋନ୍ଟେ ଦେଇଦେଲେ ଝିଅ ପିଲା କି ପୁଅ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପୁଅ ଝିଅ ସମସ୍ତେ ଘରେ ରହିଲେ।
ବର୍ତ୍ତମାନ ଖେଳ ପଡ଼ିଆ ଖାଲି ପଡୁଛି।
ଖେଳ ପଡ଼ିଆ ଖାଲି, ସୋସିଆଲ ମିଡ଼ିଆରେ ସେମାନେ ଇଏ କଲେ।
ପୁରା ନିଜକୁ ହଜେଇ ଦଉଛନ୍ତି।
ତ ଅନଲାଇନ୍ ଗେମ୍ ଖେଳିଲେ, ଇନଡୋର ଖେଳିଲେ, ବଟ୍ ଆଉଟଡୋର ନାହିଁ। ତ ଫିଜିକାଲ ଏକ୍ସରସାଇଜ ଆଜିକା ଡେଟ୍ରେ ବହୁତ କମ୍।
ନାହିଁ। ହୁଁ ହୁଁ
ତ ସେଥିପାଇଁ ଆମେ ଏଇ ଯୋଉ ଆମେ ଯେମିତି ଛୋଟବେଳେ ଥିଲୁ, କବାଡ଼ି ହଉ, ଖୋଖୋ ହଉ, ଯାହା ବି ଆମେ ଖେଳୁଥିଲୁ, ତ ସେଇଟା ବର୍ତ୍ତମାନ ଆମେ ପୁଣି କରୁଛୁ।
ସେଟାକୁ ଫେରେଇବା।
ଫେରେଇବା। ବିଗତ ସମୟରେ ଯାହା ଘଟିଛି ଆମ ସହିତ, ଆମେ ଯେମିତି ଯୋଉ ବାଟକରେ ଆସିଛେ, ବଟ୍ ଏବେକା ଜେନେରେସନଟା ବହୁତ ଚେଞ୍ଜ ହେଇ ହେଇଯାଉଛି। ଇନଡୋରରେ ଚାହୁଁଛି ସବୁବେଳେ ଆମେ ଇନଡୋର ଗେମ୍ ଖେଳିବୁ, କାହା ସହିତ ମିଶିବୁନି, ଗପିବୁନି, ସବୁବେଳେ ମୋବାଇଲ ଧରି।
ମୋବାଇଲ ତ,
ଇଫେକ୍ଟେଡ ଆଖି ଉପରେ ଯାହା ପ୍ରେସର ପଡ଼ିବା, ମାନସିକ ଉପରେ ଯେମିତି ହେଉଛି, ଯେତେ ସାରା କେସ୍ ଘଟୁଛି ଦେଖୁଥିବେ, ଅନଲାଇନ ଗେମ୍ରୁ ବି କେତେ ଜଣ ସୁଇସାଇଡ ତ କେମିତି ତାକୁ ଦୂରେଇ ପାରିବା, ତ ବେସିକାଲି ଆମେ ତା ଉପରେ ଫୋକସ୍ କରୁଛୁ।
ସୁଇସାଇଡ କରୁଛନ୍ତି।
ଆଉ ସେଇ ଜଗନ୍ନାଥଙ୍କ ଆଶୀର୍ବାଦ, ଦେଖାଯାଉ ଆଗକୁ କେତେ ଦୂର ଆମେ ଆଗଉଛୁ।
ମ୍ୟାଡ଼ାମ, ଆମେ ଏବେ ଯେଉଁ କଥା ହେଉଥିଲେ ଯେ ଝିଅମାନଙ୍କ ଉପରେ ଯେଉଁ ଶୋଷଣ ଚାଲିଛି ବା ଝିଅମାନେ ଠିକ୍ସେ ଗୋଟେ ସମାଜରେ ମୁଣ୍ଡ ଟେକିକି ଚାଲି ପାରୁନାହାନ୍ତି କି ମାନେ ଝିଅଟିଏ ମାନେ କନ୍ୟା ଭ୍ରୂଣ ହତ୍ୟାଠୁ ଆରମ୍ଭ କରି ଆପଣଙ୍କର ଛୋଟ ଝିଅଟିଏ ବି ପୀଡ଼ିତା ହେଉଛି ଏବଂ ବାହା ହେଇସାରିଲା ପରେ ଗୋଟେ ନାରୀଟିଏ ବି ନିର୍ଯାତନା ପାଉଛି। ଆପଣଙ୍କ ମନକୁ କେବେ ଆସିଛି ସେମାନଙ୍କ ପାଇଁ କିଛି ଗୋଟେ କରିବା, ମାନେ କ'ଣ ଆମେ ଏମିତି ଗୋଟେ ପଦକ୍ଷେପ କରନ୍ତେ ଯେମିତିକି ଏମାନଙ୍କର ଏଇଟା ଦୂରେଇ ଯାଆନ୍ତା, ଏଇସବୁ ସମସ୍ୟା ଗୁଡ଼ା?
ମ୍ୟାଡ଼ାମ, ଏଇଠି ଗୋଟେ ପଏଣ୍ଟ ମୁଁ ଆପଣଙ୍କୁ କହିବି। ପ୍ରଥମେ ତ କହିବାକୁ ଗଲେ ନାରୀ ହିଁ ନାରୀର ଶତ୍ରୁ। ଆପଣ ଯୋଉ କହିଲେ କନ୍ୟା ଭ୍ରୂଣ ହତ୍ୟା ହଉଛି, କିଏ କରୁଛି?
ନାରୀଟିଏ କରୁଛି।
ଆପଣ ଜାଣିଥିବେ, ପ୍ରାୟ 90% କେସେସରେ ଶାଶୁ, ନଣନ୍ଦ। ଆପଣ ଯୌତୁକ କଥା କୁହନ୍ତୁ, କିଏ ଫାଷ୍ଟ ଆରେଷ୍ଟ? ଶାଶୁ, ନଣନ୍ଦ। ତ ନାରୀ ହିଁ ନାରୀର ପ୍ରଥମେ ଶତ୍ରୁ।
ଶତ୍ରୁ।
ତ ଆଉ ଗୋଟେ କଥା କହିବାକୁ ଗଲେ, ଏଇ ଯୋଉ ଯୌନ ଶୋଷଣ କଥା କହିଲେ ବା ସ୍କୁଲରେ ଅସଦାଚରଣ କଥା କହୁଛନ୍ତି, ସେଇଟାକୁ ଗଲେ ବେସିକାଲି ମୁଁ ଯଦି କହିବାକୁ ଯିବି, ଗୋଟିଏ ପିଲାର ପ୍ରଥମ ଗୁରୁ ହେଉଛି ତା ମା। ଆଜିକା ଡେଟ୍ରେ ଦେଖୁଥିବେ, ସଂସ୍କାର ଆସ୍ତେ ଆସ୍ତେ ଲୁଚି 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 ଯାଉଛି। ତା ପିନ୍ଧା, ତା ପୋଷାକ ଉପରେ କିଏ ପ୍ରାଧାନ୍ୟ ଦେଉଛି? ଯଦି ଧ୍ୟାନ ଦେବ ଜଣେ, ସିଏ ହେଲା ମା। ଯଦି ମା ଯଦି ଠିକ୍ ବାଟରେ ପିଲାକୁ ନେଇପାରିବ ବା ଠିକ୍ ସଂସ୍କାର ଶିଖେଇ ପାରିବ ବା କୌଣସି ଡ୍ରେସ୍ କେଉଁଠିକି ପିନ୍ଧିକି ଯିବା ଜରୁରୀ, ସେଇଟା ଯଦି ମା ଯଦି ସେ ଷ୍ଟେପ୍ଟା ନେଇପାରିବ ପ୍ରଥମେ, ତେବେ ଆଶା ଅଛି ଆଗକୁ ଏଇସବୁ ପ୍ରକାର ଯେଉଁ ହେଉଛି ତ ଆସ୍ତେ ଆସ୍ତେ କମିବ। ଆଉ ଗୋଟେ ରହିଲା ଆପଣଙ୍କର ଯେଉଁ କନ୍ୟା ଭ୍ରୂଣ ହତ୍ୟା। କନ୍ୟା ଭ୍ରୂଣ ହତ୍ୟା ଉପରେ କାହିଁକି କହିଲି, ଆପଣ ବି ଗୋଟେ ଝିଅ, ମୁଁ ବି ଗୋଟେ ଝିଅ। ଝିଅ ହେଇକି କ'ଣ ଆମେ କିଛି କରିପାରୁନେ? ଆମରି ଦ୍ୱାରା ହିଁ ତ ସୃଷ୍ଟି ଆମ ଦ୍ୱାରା ଗୋଟେ ମାନେ ଗୋଟେ ସୃଷ୍ଟି, ଗୋଟେ ପୃଥିବୀର ଆମଠୁ ହିଁ ସୃଷ୍ଟି।
କରାହଉଛି ସବୁ।
ତ ଏଇ ଯୋଉ କନ୍ୟା ଭ୍ରୂଣ ହତ୍ୟା ହିଁ ସେ ସମସ୍ତେ ହିଁ ଇନଭଲଭ ରହୁଛନ୍ତି, ଝିଅ ଶାଶୁ ହଉ କି ନଣନ୍ଦ ହଉ, ବାସ୍।
ସମସ୍ତେ ସେଇ ନାରୀ ଯିଏ ବି ହେଲେ ସେ କନ୍ୟା ଭ୍ରୂଣ ହତ୍ୟାରେ ମା ବି ପ୍ରତିବାଦ କରିପାରିନି ଆଜି। ସେ ମାନସିକତାଟା ବି ରହିଛି, ମୋର ଗୋଟିଏ ପୁଅ ଦରକାର, ମୋର ଝିଅ ଦରକାର ନାହିଁ। ଏ ପାଇଁ ବି ଅନେକ କନ୍ୟା ଭ୍ରୂଣ ହତ୍ୟା। ତେଣୁକରି ଏ ତ ମାନେ କ'ଣ ମାନେ ଗୋଟେ ବ୍ୟାଧି ରୂପରେ ଆମ ସମାଜରେ ଚାଲିଛି। ଆକୁ ଆମେ ବ୍ୟାଧି କହିବା ମାନେ ଅତ୍ୟୁକ୍ତି ବି ହେବନି।
ଆମେ ଆପଣମାନଙ୍କ ଦ୍ୱାରା ଆମେ ନିହାତି ସଚେତନର ବାର୍ତ୍ତା ଦେବା, ସଚେତନା ସୃଷ୍ଟି କରିବା। ଆଉ ବାଇ ଦ we, ବହୁତ ଜାଗାରେ କିଛିଟା ବନ୍ଦ ହେଇଗଲାଣି, ଆଉ ଯାହା ବି ହେଉଛି ସମସ୍ତଙ୍କୁ ପୁଣି ସେ ସଚେତନର ବାର୍ତ୍ତା ଦେବା। ଆପଣମାନେ ହିଁ ସେ ବାର୍ତ୍ତା ପହଞ୍ଚେଇ ପାରିବେ ଆଉ ସଚେତନା ମଧ୍ୟ ସୃଷ୍ଟି କରିପାରିବେ।
ନିହାତି। ମ୍ୟାଡ଼ାମ୍, ଆମେ ଆପଣଙ୍କ ସହିତ ଏବେ ଆପଣଙ୍କ କାମ ଉପରେ, ଆପଣଙ୍କ ପ୍ରଫେସନ୍ ଉପରେ ବହୁତ ଗୁଡ଼ିଏ କଥା ହେଇସାରିଲେଣି। ଦର୍ଶକ ବନ୍ଧୁମାନେ ନିଶ୍ଚିତ ଜାଣିବାକୁ ଚାହୁଁଥିବେ ମୋନାଲିସା ମ୍ୟାଡ଼ାମଙ୍କର ରୁଚି କ'ଣ। ଆପଣ ଆମକୁ ଏଇ ମାନେ ପ୍ରୋଗ୍ରାମ ମାଧ୍ୟମରେ ଦର୍ଶକ ବନ୍ଧୁମାନଙ୍କୁ ଜଣେଇବେ ଆପଣ କେଉଁ କେଉଁ ଇଏରେ ରୁଚି ରଖନ୍ତି।
ଆକ୍ଚୁଆଲି କହିବାକୁ ଗଲେ ମୁଁ ବୁଲିବାକୁ ବହୁତ ପସନ୍ଦ କରେ। ମୋ ହଜବେଣ୍ଡ ମୋତେ ଗୋଟେ କାର୍ ଗିଫ୍ଟ କରିଛନ୍ତି। ତ ମୋତେ 90% ଲୋକ ପଚାରନ୍ତି ଯେ ଆପଣ ରିଲ୍ସ ବି କାର୍ରେ ବନାଉଛନ୍ତି, ଫଟୋସ୍ ବି କାର୍ରେ ବନାଉଛନ୍ତି। ତ ମୁଁ ଡ୍ରାଇଭ୍ କରିବାକୁ ବହୁତ ଭଲ ପାଏ। ଆଉ ଯେହେତୁ ହଜବେଣ୍ଡ କେଉଁଝରରେ ରହନ୍ତି, ତ ମୁଁ ପ୍ରାୟ ତାଙ୍କ ପାଖକୁ ବି ଏଲୋନ୍ ଡ୍ରାଇଭ୍ କରିକି ହିଁ ଯାଏ। ଆଉ ସିଏ ଯେତେବେଳେ ୱିକଲି ମୋ ପାଖକୁ ଆସନ୍ତି, ତ ବୁଲିବା ଆଉ ମୁଁ ବହୁତ ଫୁଡ଼ି, ବାହାରୁ ପସନ୍ଦ କରେ ଜଙ୍କ ଫୁଡ଼ ଖାଇବାକୁ। ତ ସବୁବେଳେ ବୁଲିବାକୁ ହିଁ ମୁଁ ବହୁତ ପସନ୍ଦ କରେ।
ମାନେ ମ୍ୟାଡ଼ାମଙ୍କର ରୁଚି ହେଲା ମ୍ୟାଡ଼ାମ ଟ୍ରାଭେଲିଂ କରନ୍ତି, ଏଠୁ ସେଠି, ସେଠୁ ଏଠି।
ଆଉ ଯେତେବେଳେ ଘରେ ମୁଁ ଏଲୋନ୍ ହେଇଯାଏ, ଯେତେବେଳେ ସମସ୍ତେ ସମସ୍ତଙ୍କ ଡ୍ୟୁଟିକି ପଳାନ୍ତି, ସେତେବେଳେ ଇଚ୍ଛା ହୁଏ ମୁଁ କେଉଁ ସ୍ଲମ୍କୁ ଯାଆନ୍ତି, କିଛି କାମ କରନ୍ତି, କାହାକୁ କିଛି ଶିଖାନ୍ତି।
ସବୁବେଳେ
ମୋ ପାଖେ ତାଙ୍କ ପାଖଠୁ ବି ମୁଁ କିଛି ଶିଖିବି, ମୋଠୁ ବି ସିଏ କିଛି ଏକ୍ଜାକ୍ଟଲି।
ସେମାନେ କିଛି ଶିଖିବେ।
ମୁଁ ଯେ ଖାଲି ଗୋଟେ ସ୍ଲମ୍କୁ ଯାଇକି ମୁଁ କିଛି ଶିକ୍ଷା ଦେଇଦେବି, ସେଇଟା ଭୁଲ ଭାବିବାଟା। ମୁଁ ବି ତାଙ୍କ ପାଖକୁ ଗଲେ କିଛି ଶିଖିବାକୁ ପାଏ, ବହୁତ କିଛି ଶିଖେ।
ମୁଁ ବି ଅନେକ କିଛି ଶିଖିବି।
ଖାଲି ଯେ ମୋ ପାଖରେ ସବୁତକ ଟ୍ୟାଲେଣ୍ଟ ପରିପ୍ରକାଶ ଅଛି ବୋଲି ମୁଁ ସେଇଟା କହେନି। ଯାହା ପାଖକୁ ଛୋଟଠୁ ବଡ଼ ଯାଏଁ ବହୁତ କିଛି ଶିଖିବାକୁ ମିଳେ। ଆଉ ସେଇ ଯେଉଁ ଶିଖିବା ଟାଇମ୍ ମୁଁ ଆପଣଙ୍କୁ କହିଲେ, ଏଇଟା ହେଉଛି ମୋର ବହୁତ ପସନ୍ଦ। ମୋତେ ମିଶିବାକୁ ଭଲ ଲାଗେ ଆଉ ମୁଁ ଟିକେ ବହୁତ ମିକ୍ସିଂ, ସମସ୍ତଙ୍କ ସହିତ ମିଶିଯାଏ, ସମସ୍ତଙ୍କଠୁ କିଛି ନା କିଛି ଭଲ ଗୁଣ।
ନିହାତି। ଆପଣ ଏଇ ଯେଉଁ ସ୍ଲମ୍ ପିଲାଙ୍କ କଥା କହିଲେ, ବସ୍ତିମାନଙ୍କ କଥା କହିଲେ, ଯେଉଁଠି ଗୋଟେ ସାଧାରଣ ପରିବାରରେ କେହି ଜଣେ ମାନେ ବସ୍ତିକୁ ଯିବା ପାଇଁ ଟିକେ ଘୃଣା କରନ୍ତି, ନାଇଁ ଆମେ ବସ୍ତିକୁ ଯିବାନି, କିନ୍ତୁ ବସ୍ତିରେ ରହୁଥିବା ପ୍ରତ୍ୟେକଟି ମଣିଷ ଆମ ପରି ମଣିଷ, ସେମାନଙ୍କ ପାଇଁ କାମ କରିବା ନିହାତି ଭଗବାନଙ୍କର ଗୋଟେ ଆଶୀର୍ବାଦ ସଦୃଶ। ମ୍ୟାଡ଼ାମ୍ କୁହନ୍ତୁ, ଆପଣ ବସ୍ତିମାନଙ୍କରେ ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ କାମ କରିଛନ୍ତି? ଆପଣ ତ କହୁଥିଲେ ୟୁପିରେ ଆପଣ କରିକି ଆସିଥିଲେ, ସେ ଯେଉଁ ପିଲାମାନଙ୍କୁ ସଫାସୁତୁରା କରିବା, ଇଏ କରିବା। ଆମର ଓଡ଼ିଶାରେ ଆମର ଯେଉଁ ଅନେକ ଗୁଡ଼ିଏ ବସ୍ତି ସହରାଞ୍ଚଳରେ ମୁଣ୍ଡ ଟେକିଛି, ଆପଣ ଗାଁରେ ତ ବହୁତ ଲୋକଙ୍କ ପାଇଁ ବି କାମ କରିଛନ୍ତି କହୁଛନ୍ତି, କିନ୍ତୁ ସହରାଞ୍ଚଳରେ ଯେଉଁ ବସ୍ତିମାନଙ୍କ ସବୁ ରହିଛି, ସେଇଠି ଆପଣ କ'ଣ କ'ଣ ସବୁ କାମ କରନ୍ତି?
ଏଇ ଓଡ଼ିଶାରେ ବହୁତ ଜାଗାରେ କିଛି ସ୍ଲମ୍ ଏରିଆକୁ ମୁଁ ଯାଇଛି। ଆଉ ସେଠି ଧରନ୍ତୁ I camp ହେଲା କି ହେଲ୍ଥ କ୍ୟାମ୍ପ ଉପରେ ହେଲା କି ଆମର ଡେଣ୍ଟାଲ ଚେକଅପ୍ ହେଲା, ସ୍କିନ୍ ଡିଜିଜ୍ ହେଲା, ତ ବହୁତ ହେଲ୍ଥ ଉପରେ ମୁଁ କାମ କରିଛି।
ହେଲ୍ଥ କ୍ୟାମ୍ପ।
ତା ସହିତ ପିଲାଙ୍କର ଯେଉଁ ଗୋଟେ କୋଶ୍ଚିନ୍ ଆସେ, ବର୍ଥଡେ କେକ୍ ଏଗୁଡ଼ା ସବୁ କ'ଣ, ତ ତା ଉପରେ ବି କିଛି ସେଲିବ୍ରେସନ୍ ମଧ୍ୟ କରିଛି। ଏଇ ଆପଣ ଯେମିତି କହିଲେ ମଦର୍ସ ଡେ, ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ହେଉଛି, ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ବି ହେଉନି, ପିଲାମାନେ ପ୍ରାୟ 90% ଜାଣୁନାହାନ୍ତି କି ଦେନ୍ ଘରେ ସେ ସ୍ଲମ୍ ପିଲାମାନେ ଯେଉଁମାନେ ସ୍କୁଲ ଯାଉନାହାନ୍ତି, ମଦର୍ସ ଡେ କ'ଣ, ଫାଦର୍ସ ଡେ କ'ଣ, ତ ଆମେ ତାଙ୍କ ସହିତ ମଧ୍ୟ ସେଲିବ୍ରେସନ୍ କରିଛୁ ଯେ ଗୋଟେ ପିଲାଟେ କେବେ ଫିଲ୍ ନ କରୁ ଯେ ସେ ବଡ଼ ଘର ଛୁଆ ସବୁ ଜାଣିଛି, ବଟ୍ ଆମେ ସେଇଟା କିଛି ଜାଣିନୁ।
ଆମେ କିଛି ଜାଣିନୁ ବା ସେମାନେ
ତ ତାଙ୍କୁ manners ଶିଖେଇବା। ଆଉ ତା ସହିତ ସେ ଯେଉଁ ଆମର ଆଉ ଗୋଟେ ମୁଁ ମେସେଜ ଦେବାକୁ ଚାହିଁବି, ଯେଉଁଟାକି ଆମର କିଛି ବସ୍ତ୍ର ଆମେ ତ କି ଯାହା ବି କିଣୁଛେ ବା ଯାହା ବି ପିନ୍ଧୁଛେ, ତାକୁ ଆମେ କ'ଣ କିଛି ଗଲା ପରେ ପିନ୍ଧିକି ଫିଙ୍ଗି ଦେଉଛେ। କିନ୍ତୁ ଏମିତି କିଛି ଜାଗା ଅଛି, ଯେଉଁ ଜାଗାକୁ ଆମେ ଯାଇଛୁ, ସେ ଜାଗାରେ ପିନ୍ଧିବାକୁ ବି ଖଣ୍ଡେ ନାହିଁ କି ଖାଇବାକୁ ଖଣ୍ଡେ ନାହିଁ। ତ ସେମିତି ଜାଗାରେ ମୁଁ ସମସ୍ତଙ୍କୁ କହେ ଯେ ଆପଣମାନେ ବହୁତ ପିନ୍ଧୁଛନ୍ତି, ବଟ୍ ଯେଉଁ ରହିଯାଉଛି ଆପଣଙ୍କ ପାଖରେ extra ବଳକା ପୁରୁଣା ତାକୁ ନେଇକି ଜଣଙ୍କୁ ଦିଅନ୍ତୁ।
ପୁରୁଣା ବସ୍ତ୍ର, ବଳକା ବସ୍ତ୍ର।
ବରଂ ସିଏ ହେଲେ ଯଦି ତା ମୁହଁରେ ଗୋଟେ ସ୍ମାଇଲ୍ ଆସୁଛି କି ମୁଁ ଗୋଟେ ବସ୍ତ୍ରଟେ ପିନ୍ଧିଲି କି ମୁଁ ଗୋଟେ ନୂଆଟେ ପାଇଲି, ତ ଆମେ ୱେଷ୍ଟ କାହିଁ କରିବା? ତ ୱେଷ୍ଟ ନ କରିକି ସେଇଟାକୁ ଆମେ ଦାନ ଦେବା। କି ଆଉ ଗୋଟେ କଥା ହେଲା, ଆମେ ଭୋଜି କଲୁ କି ବା ବାର୍ଥଡେ ସେଲିବ୍ରେସନ୍ କଲୁ, ଆମେ କିଛି ପିଲାଙ୍କୁ ମଧ୍ୟ ତା ଦେହରେ ସାମିଲ କରୁଛୁ। ଯଦି ଆପଣଙ୍କର ଭୋଜିରେ ବାଇ ଦ we ବହୁତ କିଛି ବଳିଗଲା, ତ ଆମେ ତାକୁ କଣ କରୁଛେ, ଫୋପାଡ଼ି ଦଉଛେ କି କ'ଣ ହବ, ଆକୁ ତାକୁ ଜରିରେ ଜୋର ଜବରଦସ୍ତି ପ୍ୟାକିଂ କରିକି ବି ଦେଇ ଦଉଛେ, ହଁ ତମେ ନେଇଯାଅ। ବଟ୍ ସେଇ ଖାଦ୍ୟକୁ ଯଦି ଆମେ ଅନ୍ୟ ମୁହଁରେ ହସ ଉଠେଇ ପାରିବା, ସେଇ ବଳିଟେ ଖାଇବା ବି ଲୋକ ପିଲା ପାଉନାହାନ୍ତି, ତାଙ୍କ ପାଇଁ ଯେତେବେଳେ ସେ ଖାଇବା ପ୍ଲେଟଟା ପହଞ୍ଚି ଯାଉଛି ନା, ତାଙ୍କର ଖୁସି ମୁହଁରେ ମାନେ କହିଲେ ନ ସରେ, ଦୁଇ ଗୁଣା ବଢ଼ିଯାଏ ସେ ଖୁସିଟା।
ଦୁଇ ଗୁଣା।
ଆଉ ସେ ଖୁସିଟା ଦେଖିଲେ ଆମ ନିଜ ପେଟ ବି ପୁରିଯାଏ। ତ ନିହାତି ଭାବରେ ଏଇସବୁ କାର୍ଯ୍ୟକ୍ରମରେ
ଆପଣଙ୍କର ମାନେ ସାମିଲ ଅଛନ୍ତି ଏଇସବୁ କାର୍ଯ୍ୟକ୍ରମରେ। ଆଚ୍ଛା ମ୍ୟାଡ଼ାମ୍ କୁହନ୍ତୁ, ଆମର ମାନେ ଆପଣ ନିଜ ପାଇଁ, ନିଜ ପରିବାର ପାଇଁ ଏବଂ ତତ୍ସହିତ ଆପଣଙ୍କର ମା ବାପା ଏବଂ ଶାଶୁ ଶ୍ୱଶୁର, ମାନେ ଗୋଟେ ସମସ୍ତଙ୍କୁ ଗୋଟେ ସୂତାରେ ଆପଣ ବାନ୍ଧିକି ରଖିଛନ୍ତି। ବାପା ମାଆଙ୍କର ସୁନା ଝିଅ ହେଲା ବେଳକୁ ଶାଶୁ ଶ୍ୱଶୁରଙ୍କର ଗୋଟେ ସୁନା ବୋହୂ ଆପଣ ପାଲଟିଛନ୍ତି। ଏମିତି ଅନେକ ନାରୀମାନେ, ମାନେ ଯେଉଁମାନେ ଆପଣମାନଙ୍କୁ ଆଜି ଦେଖୁଛନ୍ତି, ସେମାନେ ଆପଣଙ୍କର ଏ କିଛି ଗୁଣ ବା କିଛି ଇଏକୁ ଫଲୋ ବି କରିବେ। ଯେଉଁଠି ଏତେ ସବୁ ଆପଣ କରିଛନ୍ତି, ଏତେ କରିବା ଭିତରେ ଆପଣ ଜଣେ ଅନ୍ୟମାନଙ୍କର ଉଦାହରଣ ପାଲଟିବେ ବା ଯେଉଁ ବଣ ମଲ୍ଲୀ ଆପଣ ଥିଲେ, ଆଜି ଆପଣଙ୍କର ବାସ୍ନା ଦର୍ଶକ ବନ୍ଧୁଙ୍କ ପାଖରେ ଯାଇକି ଆପଣଙ୍କ ବାସ୍ନା ପହଞ୍ଚିବ, ତ ଆପଣ ତାଙ୍କ ପାଇଁ, ସେଇ ଦର୍ଶକ ବନ୍ଧୁ, ସେଇ ଯେଉଁ ଆମକୁ ଦେଖୁଥିବା, ଆପଣଙ୍କୁ ଶୁଣୁଥିବା ସେଇ ମହିଳାମାନଙ୍କ ପାଇଁ କିଛି ବାର୍ତ୍ତା ଦେବେ?
ନିହାତି ଭାବରେ।
ମୁଁ ଖାଲି କହିବିନି ଯେ ମୋ ପାଖରେ ସବୁତକ ଗୁଣ ଅଛି ବୋଲି। ଏଠି ଯେଉଁ ଦର୍ଶକମାନେ ଦେଖୁଛନ୍ତି ବା ଯେଉଁ ନାରୀମାନେ ବା ଯେଉଁ ମହିଳାମାନେ ମଧ୍ୟ ଲଢ଼େଇ କରୁଛନ୍ତି ଜୀବନ ପାଇଁ, ସମସ୍ତଙ୍କ ପାଖରେ କିଛି ନା କିଛି ଗୁଣ ଅଛି। କିଛିଙ୍କ ପାଖରେ ଅଛି ଯଦି ରୋଷେଇ କରିବାରେ, କିଛି ଲୋକଙ୍କ ପାଇଁ ପାଠ ପଢ଼ାଇବାରେ, କିଛି ଝିଅମାନେ ମଧ୍ୟ ବସ୍ତିରେ ପାଠ ପଢ଼ୁଛନ୍ତି। ତ ଏଇ ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟ ସମସ୍ତଙ୍କ ପାଖରେ ଅଛି। ଆମେ ଚାହିଁଲେ ତାକୁ ଆମେ ବାହାରେ ପରିପ୍ରକାଶ କରିପାରିବା ବା କୌଣସି କାର୍ଯ୍ୟରେ ଲଗେଇ ପାରିବା। ଯେମିତି ଆପଣମାନଙ୍କ ଦ୍ୱାରା ଏଇ କାର୍ଯ୍ୟକ୍ରମର ନାଁଟି ରହିଛି ବଣମଲ୍ଲୀ। ମୋ ମତରେ ବଣମଲ୍ଲୀଟା ବଣରେ ଫୁଟି ମଉଳି ଯାଏ, କିନ୍ତୁ ବଣମଲ୍ଲୀଟାକୁ ବଣରୁ ଆଣିକି ଯଦି ଆପଣ ପରିପ୍ରକାଶ କରିଛନ୍ତି, ଏକ୍ଜାମ୍ପଲ୍ ଜଷ୍ଟ ମୁଁ ଯଦି ବସିଛି, ମୋତେ ଯଦି ହଜାରେ ଲୋକ ଆପଣଙ୍କ ଥ୍ରୋରେ ଦେଖୁଛନ୍ତି, ତ ସେମିତି କିଛି ମହିଳା ମଧ୍ୟ ଆଗକୁ ବଢ଼ନ୍ତୁ, ଆସନ୍ତୁ ଏବଂ ତାଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି ସେଟାକୁ ସେ ନିଜେ ପରିପ୍ରକାଶ କରନ୍ତୁ। ସାରା ଦୁନିଆ ତାଙ୍କଠୁ ମଧ୍ୟ କିଛି ଶିଖୁ ଆଉ ସିଏ ମଧ୍ୟ ଏଇ ଜାଗାରୁ ବା ଆପଣମାନଙ୍କଠୁ ମଧ୍ୟ କିଛି ଶିଖିକି ମଧ୍ୟ ଯାଆନ୍ତୁ। ଏଇ ଆମର ସମାଜକୁ ବାର୍ତ୍ତା।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଆଜି ଆମ ଷ୍ଟୁଡ଼ିଓକୁ ଆସିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହିତ ଆମେ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ। ଆପଣଙ୍କ ଜନନୀ ଫାଉଣ୍ଡେସନ୍ ଏମିତି ନାରୀମାନଙ୍କ ପାଇଁ ଅନେକ କିଛି କାମ କରୁ, ଏମିତି ଆପଣଙ୍କ ପରି ମାନେ ମା ଏବଂ ଶାଶୁ ଉଭୟଙ୍କୁ ଗୋଟିଏ ଫୁଲମାଳରେ ଗୁନ୍ଥିକି ଏମିତି ଆଗକୁ ଆଗକୁ ଆପଣ ଚାଲନ୍ତୁ। ଆମେ ଆଶା କରିବୁ ଯେ ବୃଦ୍ଧାଶ୍ରମ ଏଠୁ ସରିଯାଉ। ଏଇ ବୃଦ୍ଧାଶ୍ରମ ଗୋଟେ ମାନେ ଭାରି ଗୋଟେ
ଏଇଠି ଗୋଟିଏ ପଏଣ୍ଟ ଆପଣଙ୍କୁ ମୁଁ କହିବାକୁ ଚାହିଁବି। ଆଶା କରିବା ବୃଦ୍ଧାଶ୍ରମ ସରିଯାଉ ଯେଉଁଦିନ ସେଇ ମା ମାନେ ଚିନ୍ତା କରିବେ କି ନା କୁଳନନ୍ଦନ ପୁଅ ନାହିଁ, ଝିଅଟେ ଜନ୍ମ ହଉ।
ନିହାତି।
କୁଳନନ୍ଦନ ପୁଅଟେ ଜନ୍ମ ହେଇଗଲେ ଯେ ଆମ କୂଳଟା ଉଦ୍ଧାର ପାଇବ, ଆଜିକା ସେଇ ମା ଚିନ୍ତା କରିବା ଦରକାର, ପୁଅ ଜାଗାରେ ଝିଅଟେ ବି ଜନ୍ମ ହଉ, ଘରକୁ ଲକ୍ଷ୍ମୀ ଆସୁ।
ଉଦ୍ଧାର ପାଇଯିବ, ସେଟା ଭୁଲ ଧାରଣା।
ପୁଅଟେ ଯେମିତି ମୋର ସବୁ କିଛି କରିପାରିବ, ଝିଅଟେ ସବୁ କିଛି କରିପାରିବ।
ଝିଅ ମଧ୍ୟ
ସେଦିନ ଯାଇକି ଆଉ ଆମ ଦେଶରୁ ବା ଆମର ଓଡ଼ିଶା ରାଜ୍ୟ ହଉ ବା ବାହାର ରାଜ୍ୟ ହଉ ବା ବାହାର କଣ୍ଟ୍ରି ହଉ, ଆମଠୁ ବୃଦ୍ଧାଶ୍ରମ ଲୋପ ପାଇବ। ତା ସହିତ କିଛି ବାର୍ତ୍ତା ଯେ ଆମ ପିଲାମାନଙ୍କ ପାଇଁ ବା ଆମ ପାଇଁ, ବୃଦ୍ଧାଶ୍ରମ ଖାଲି ଯେ ମାଠୁ ଷ୍ଟାର୍ଟ ହେଉଛି ସେଇଟା ନୁହଁ, କିଛି ପିଲାମାନଙ୍କଠୁ ମଧ୍ୟ ବୃଦ୍ଧାଶ୍ରମ ଷ୍ଟାର୍ଟ ହେଉଛି। ମା ଯେଉଁ କହୁଛି 5ଟା ପିଲା ଜନ୍ମ କରିଦେଲେ ମୁଁ 5ଟା ପିଲାଙ୍କଠୁ ପାଣି ପାଇବି, ସେଇଟା ଗୋଟିଏ ଯାହା 5ଟା ସେ।
ଭୁଲ ଧାରଣା।
ଆଜିକା ଡେଟ୍ରେ ମା 5ଟା ପିଲା ଜନ୍ମ କରି କାହିଁ ବୃଦ୍ଧାଶ୍ରମରେ ଅଛି? ତେଣୁକରି ପିଲାକୁ ଯଦି ସଂସ୍କାରଟେ ଦବା। ଆଉ ଗୋଟେ କଥା, ଆମେ ଚାହୁଁଛେ ଆମ ପିଲା ପାଠ ପଢ଼ି ଫରେନରେ ରହୁ, ତ ନିହାତି ଭାବରେ ମା ବାପା
ବାପା ପିଲା ଯଦି ଫରେନରେ ରହିଲା, ବାପା ମା ବୃଦ୍ଧାଶ୍ରମରେ ରହିବେ ଆଉ କଣ?
ଫ୍ୟୁଚର ପାଇଁ ଯିବ, ସେଇଟା ତ ତା ସଂସ୍କାର। ପିଲା ପାଠ ପଢିଛି ମାନେ ଯେହେତୁ ବାହାରକୁ ଯିବ, ତ ସେଇ ଯୋଉ ଟାଇମିଂ ପିଲା ଗଲା ପରେ ମାଟି ଯୋଉ ଏକା ହେଲା, ତାପରେ ବୃଦ୍ଧାଶ୍ରମ ଚୁଜ୍ କଲା। ସବୁ ଜାଗାରେ ପିଲାମାନଙ୍କୁ ଦୋଷ ଦିଆଯାଉଛି, କିଛିଟା ଜାଗାରେ, କିଛି ଜାଗାରେ ପିଲାମାନଙ୍କ ବି ଦୋଷ ରହୁନି, ସେଇଟା ବି ଭୁଲ। କିଛି ଜାଗାରେ ଆମେ ଦେଖୁଛୁ ପିଲାମାନେ ଚାକିରି ପାଇଁ କେତେ ଯେ ଖଟୁଛନ୍ତି, ଆସିପାରୁନାହାନ୍ତି, ବୃଦ୍ଧା କୋଉ ମା ବାପାଙ୍କର ଡେଥ୍ ହେଇଯାଉଛି, ପିଲାମାନେ ପହଞ୍ଚି ପାରୁନାହାନ୍ତି।
ସମସ୍ତେ ସମାନ ନୁହନ୍ତି।
କିଛି ଜାଗାରେ ତାଙ୍କର କର୍ମ, ତାଙ୍କର କର୍ମମୟ ଜୀବନ ଲାଗି ତ ସେମାନେ ଆସିପାରୁନାହାନ୍ତି ବା ବାହାରି ପାରୁନାହାନ୍ତି। ଆଉ କିଛି ଜାଗାରେ ପିଲାମାନେ ଅବହେଳା କରୁଛନ୍ତି, ବା ପୁଅ ହଉ କି ଝିଅ ହଉ, ବହୁତ ଆଜିକା ଡେଟ୍ରେ ଅବହେଳା କରୁଛନ୍ତି। କିଏ ପ୍ରପର୍ଟି ପାଇଁ କରୁଛନ୍ତି, କାହା ପ୍ରତି ବୋଝ, ବୁଢ଼ାବୁଢ଼ୀ ରହିଲେ ଘରଟା ବୋଝ ସୃଷ୍ଟି ହେଉଛି, ଏ କେଁ କେଁ ହେଉଛି, ଦିନ ସାରା କେୟାର ନେବାକୁ ପଡ଼ିବ, ଆମେ ଘରୁ ବାହାରି ପାରିବୁନି, ଆମେ ଏଇଟା ପିନ୍ଧି ପାରିବୁନି, ସେଇଟା ପିନ୍ଧି ପାରିବୁନି। ତ ଏଇ ଯୋଉ ସାରା କାଉନସିଲିଂରେ ଯୋଉ କମ୍ପ୍ଲେନ୍ ସାରା ଆସୁଛି, ଏଇଟା ଭୁଲ। ଆପଣ ସବୁ କରିପାରିବେ, ଆପଣ ବାହା ହେଇଛନ୍ତି ବୋଲି ଯେ କିଛି କରିପାରିବେନି ତାର କିଛି ମାନେ ନାହିଁ। କିନ୍ତୁ କରିବାର ତାର ଗୋଟେ ମାନେ ଗୋଟେ ନିୟମ ଅଛି ଯେ ତା ଭିତରେ କରିବେ। ଯେହେତୁ ଆପଣ ଜଣେ ବିବାହିତ, ଆପଣଙ୍କର ଜଣେ ହାତ ଧରିଛନ୍ତି, ତା ସହିତ ଆପଣଙ୍କର ଗୋଟେ ଅଛି, ଆପଣଙ୍କର ଜଣେ ଗୁରୁଜନ ଅଛନ୍ତି, ତ ତାରି ଭିତରେ ଆପଣଙ୍କୁ ସୀମିତ ରହିବାକୁ ପଡ଼ିବ।
ପରିବାର ଆଉ ଗୋଟେ
ରହିଲେ ହିଁ ଯାଇକି ଆପଣଙ୍କ ପରିବାରଟି ମାନେ ହସି ଉଠିବ। ଆଉ ଯଦି ଆପଣ କହିବେ ଯେ ନାଇଁ ଆମ ପ୍ରତି ବୋଝ, ତ ଏମିତି ଦୁନିଆରେ ବୃଦ୍ଧାଶ୍ରମ ଖୋଲି ବି ଚାଲିବ, ବାପା ମା ଡେଲି ବୃଦ୍ଧାଶ୍ରମ ଯିବେ।
ବହୁତ ସୁନ୍ଦର କଥା ମ୍ୟାଡ଼ାମ୍ କହିଲେ, ଯେଉଁଟାକି ମାନେ ବହୁତ ଉପାଦେୟ ସମାଜ ପାଇଁ। ଯାହା ହଉ ମ୍ୟାଡ଼ାମ୍, ଆପଣଙ୍କର ଏଇ ବାର୍ତ୍ତା ସହ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣ ବି ଚାହୁଁଛନ୍ତି ବଣମଲ୍ଲୀ ହେବା ପାଇଁ, ଆପଣଙ୍କ ବାସ୍ନା ସାରା ଜଗତକୁ ପ୍ରସ୍ଫୁଟିତ କରିବା ପାଇଁ, ତାହେଲେ ନିମ୍ନରେ ଦିଆଯାଇଥିବା ଆମ ନମ୍ବରରେ କଣ୍ଟାକ୍ଟ କରି ଆପଣ ବି ଆସନ୍ତୁ କଳିଙ୍ଗ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବଣମଲ୍ଲୀକୁ, ଆପଣ ବି ହେବେ ବଣମଲ୍ଲୀ।